ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍। ହଁ, ଆପଣଙ୍କର ଚିହ୍ନ ପହଚାନ ଆଜ୍ଞା, ପରିଚୟ ଦେବେ।
ହଁ, ମୁଇଁ କେଶବ ସାହୁ, ମୁଇଁ ନୃତ୍ୟକଳା ପରିଷଦର ସଭାପତି ହେବେ।
ଆଜ୍ଞା, ତ ଆଜି ସକାଳୁ କାଲିର ସକାଳ ତ କାଁ କାର୍ଯ୍ୟକ୍ରମ ରଖିଛନ୍ ଆପଣ, ସେଟା କହୁନ୍।
ଆଜି ତ ସକାଳେ ଆମର 9 ବଜେ ଥିଲା ମାତାଙ୍କର ସ୍ନାନ ସମୟ ଏଇଟା। ଇହାଦେ 12 ବଜେ ଆମର ରହୁଛେ ପୂଜା, ଭୋଗ ଲାଗ୍ବା। ତାପରେ ଉପରବେଲି 2 ବଜେରୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରସାଦ ବଣ୍ଟନ ହେବା। ଆମର ଗାଁର ପ୍ରତି ଘର ସମସ୍ତଙ୍କୁ ପ୍ରସାଦ ବଣ୍ଟନ କରାଯିବା। ସନ୍ଧ୍ୟାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମକୁ ସମ୍ବର୍ଦ୍ଧନା ସଭା କରାଯିବା ପଣ୍ଡାଲରେ। ସେନ ଆମର ପୁରୁଣା କଳାକାରମାନଙ୍କୁ ପାଞ୍ଚ ଜଣଙ୍କୁ ସମ୍ମାନିତ କରାଯିବା। ତାପରେ ଆମର ରାତିରେ ନାଟକ କାର୍ଯ୍ୟକ୍ରମ ହେବ।
ଆଜ୍ଞା, ନାଟକ କାଣା ଅଛେ?
ନାଟକ ଅଛି ଭୁବନ ପାର୍ଟି, ନୃତ୍ୟକଳା ପରିଷଦ ଭୁବନ ପାର୍ଟିର ନାଟକ ଅଛି ଯେ ଯମ ମାଗୁଛି ଆଧାର କାର୍ଡ଼।
ଆଜ୍ଞା, ତ ଆପଣ ଏ ଯେନ୍ ପୂର୍ଣ୍ଣମାସୀ ସ୍ନାନୋତ୍ସବ ଉଦୟ ସମାଜକେ କାଣା ମେସେଜ ଦଉଛନ୍?
ସମାଜକେ ଆମର ଯାତ୍ରା ହିସାବରେ ଗୋଟେ ଆମର ପରମ୍ପରା ସଂସ୍କୃତିକେ ବଞ୍ଚେଇ ରଖବାର୍ ଲାଗି ଗୋଟେ ଆମେ କରୁଛୁ, ଯେନ୍ଟାକି ସମାଜକେ ତାର ଗୋଟେ ବାତାବରଣ ରହିବା।
ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ। ଆପଣଙ୍କର ଚିହ୍ନ ପହଚାନ ଆଜ୍ଞା।
ପ୍ରକୃତରେ ଏଇ ମାଟି କୁମ୍ଭାରୀ ମାଟିର ମୋ ସନ୍ତାନ, ମୋର ଜନ୍ମସ୍ଥାନ ଏଇଟା। କିନ୍ତୁ କର୍ମସଂସ୍ଥାନ ଲାଗି ବର୍ତ୍ତମାନ 20 ବର୍ଷ ହେଲାଣି ବରପାଲି।
ବରପାଲି ଆଜ୍ଞା, ବରପାଲି ରହିଲା ପରେ ପ୍ରତିବର୍ଷ ଯେନ୍ ଇନ ବ୍ରଜେଶ୍ୱରୀ ସ୍ନାନୋତ୍ସବ ହଉଛେ, ଏଇଠାନକେ ଆସବାର କାରଣ କାଣା ଆପଣ?
ଦେଖୁନ୍, ଆମେ ଛୋଟ ଦିନେ ଯଦି କୁମ୍ଭାରୀ ଗାଁରେ ଯେନ୍ ଦେବୀ ଆମର ପ୍ରତ୍ୟକ୍ଷ ମା ଭାବରେ ଆମେ ତାଙ୍କର ଆଶୀର୍ବାଦ ପାଇଛୁ ବୋଲେ ସେଟା ହେଉଛନ୍ ବ୍ରଜେଶ୍ୱରୀ ମା। ସେଟା ହେଉଛନ୍ ବିମଳାକ୍ଷୀ। ତେଣୁ ତାଙ୍କର ଯେତେବେଳେ ବାର୍ଷିକ ଉତ୍ସବ ହେସି ପୂର୍ଣ୍ଣମାସୀ ମାଙ୍କର, ବ୍ରଜେଶ୍ୱରୀ ମାଙ୍କର, ଆମେ ବରପାଲିରେ ଥାଉଁ ବା ଯେତେ ଦୂରେ ଥାଉଁ, ଆମେ ସେ ଦିନକେ ନିଶ୍ଚିତ ଭାବରେ କୁମ୍ଭାରୀ ପହଞ୍ଚିବୁ। ଯଦି ପହଞ୍ଚି ନାଇଁ ପାରମୁ, ଆମକୁ ସେଇଟା ଗୋଟେ ଦୁର୍ଭାଗ୍ୟ ବାଗିର ଲାଗ୍ସି, ପହଞ୍ଚି ପାରିଲେ ଗୋଟେ ସୌଭାଗ୍ୟ ବାଗିର ଲାଗ୍ସି। ତେଣୁ ଆମେ ନିଶ୍ଚିତ ଭାବରେ ପହଞ୍ଚିବୁ।
ଆଜ୍ଞା, ତ ଆଜ ଆପଣ କାଣା କାଣା ଦେଖିଲେ?
ମାଙ୍କର ପୂଜା ଅର୍ଚ୍ଚନା ଚାଲିଥିଲା। ଯେନ୍ ବିଧିରେ ମାଙ୍କର ପୂଜା ଅର୍ଚ୍ଚନା ହେଉଛି ଏବଂ ବିଭିନ୍ନ ଦର୍ଶକ ଯେନ୍ତା ଆକାରେ ମା ଭଉଣୀମାନେ ଗାଁର କହୁନ୍, ଆଖପାଖ ଅଞ୍ଚଳର କହୁନ୍, ଯେତ୍କି ଭିଡ଼ ରହୁଛେ, ଲୋକଙ୍କର ଯେନ୍ ଆଗ୍ରହ ରହୁଛେ, ଆପଣ ସେନ ସ୍ୱତଃ ମାଙ୍କର ପ୍ରତି ଭକ୍ତି ଏବଂ ମାଙ୍କର ଭକ୍ତମାନଙ୍କର ପ୍ରତି ତାଙ୍କର କରୁଣା ଭାବ ସେନ ଆମେ ଦେଖବାର୍ ଲାଗି ପାଇମା ବା ଯେକୌଣସି ଲୋକ ଯଦି ଆସବା ବୋଲେ ସେଟା ଦେଖବାର୍।
ଆଜ୍ଞା, ଆପଣ ଏ ମାର ଉଦୟ ସମାଜକେ କାଣା ସନ୍ଦେଶ ଦଉଛନ୍? ଆପଣ ଏ ମାର ଦର୍ଶନ ଉଦୟ ସମାଜକେ କାଣା ଦର୍ଶନ ମାନେ ସନ୍ଦେଶ ଦେବେ?
ମୋର ଗୋଟେ କଥା କହିବାର ହେଲା ଯେ ଧର୍ମ ଦୁନିଆ ଯେତେ ଆଗକେ ଗଲେ ବି ତାର ଗୋଟେ ଅର୍ଥ ଅଛି। ନିଶ୍ଚିତ। କାରଣ ଗୋଟେ ସମାଜକେ ଶୃଙ୍ଖଳିତ କରବାର ଲାଗି ଧର୍ମ ଏବଂ ଧର୍ମ ବିଶ୍ୱାସର ବହୁତ ଆବଶ୍ୟକତା ଅଛି। ତେଣୁ ଏଇ ଯେନ୍ ମାଙ୍କର ପୂଜାରେ ଆମେ ଆଜି ଏକତ୍ରିତ ହେଉଛୁ ବା ଯିଏ ଯେନ ଥିଲେ ବି ଏଠିକି ଆକର୍ଷିତ ହେଇକରି ଆସୁଛୁ, ସେ ଧର୍ମ ଭାବନା ଭିତରେ ନିଶ୍ଚୟ କିଛି ସମୟ ଜଡ଼ିତ କରିଦେଲେ ଆମେ ଗୋଟେ ଶୃଙ୍ଖଳିତ ଜୀବନଧାରା ର ଇନୁ ଭବିଷ୍ୟତ ଆମେ ଦେଖୁଛୁ ଏବଂ ସେଟା ହିଁ ଆମେ କାମନା କରୁଛୁ, ସେଟା ହିଁ ଆମେ ଆଶା କରୁଛୁ। ଭବିଷ୍ୟତରେ ସମାଜ ଶୃଙ୍ଖଳିତ ହେଲେ ଦୁନିଆ ଶୃଙ୍ଖଳିତ ହେବ, ଏଇଟା ହିଁ
ଏଇଟା ହିଁ ଆପଣଙ୍କର ବିଚାର।
ଏଇଟା ଆଶା ଏଇଟା।
ଆଜ୍ଞା, ଧନ୍ୟବାଦ।
ଭେଡ଼େନ ସାହି।
ଦେଖ ଦେଖ, ବୁଝିକି କର, ମୁଇଁ ତାରପରେ ଯିମି ଘରକେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।